ଇଏ ସେହି ସ୍ଥାନ ଯେଉଁଠି ଦେଖାଯାଏ ଶ୍ରୀଲଙ୍କା। ଏହି ସ୍ଥାନ ଦେଖିବାକୁ ମିଳେ ରାମେଶ୍ୱର ଦ୍ୱୀପର ଦକ୍ଷିଣ ଦିଗରେ। ତାମିଲନାଡ଼ୁର ପୂର୍ବ ତଟରେ ରାମେଶ୍ୱର ଦ୍ୱୀପର ଦକ୍ଷିଣ ଦିଗରେ ଏହି ସ୍ଥାନ କେବଳ ଦିନବେଳା ହିଁ ଖୋଲା ହୁଏ ଲୋକଙ୍କ ପାଇଁ। ଏହାର ନାମ ଧନୁଷ କୋଟି। ଭାରତର ଶେଷରେ ଏମିତି ଏକ ଶୂନଶାନ ଜାଗା ଅଛି ଯେଉଁଠି ଶ୍ରୀଲଙ୍କା ଦେଖାଯାଏ, ଯାହାର ନାଁ ଧନୁଷ କୋଟି। ଦିନ ଥିଲା ଏଠି ଅନେକ ଲୋକ ବାସ କରୁଥିଲେ। ଏବେ କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏହା ଶ୍ମଶାନର ରୂପ ଧାରଣ କରିଛି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଥିବା ଏମିତି ଏକ ସ୍ଥାନ ଯାହା ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ସ୍ଥାନ। ତେବେ ଏହି ଜାଗାଟି ସମ୍ପୂର୍ଣ୍ଣ ବାଲିରେ ନିର୍ମିତ। ଆଗରୁ ଅନେକ ଲୋକ ଏଠାକୁ ଭ୍ରମଣ ପାଇଁ ଆସୁଥିଲେ। ତେବେ ଅନ୍ଧାରରେ ଏଠି ବୁଲିବାକୁ ମନା କରାଯାଏ। ସନ୍ଧ୍ୟା ହେବା ମାତ୍ରେ ଏଠୁ ରାମେଶ୍ୱରମ ଫେରିଯାଆନ୍ତି ଲୋକେ, କାରଣ ଧନୁଷକୋଟିରୁ ରାମେଶ୍ୱର ପର୍ଯ୍ୟନ୍ତ 15 କିଲୋମିଟରର ରାସ୍ତା ସମ୍ପୂର୍ଣ୍ଣ ଶୂନଶାନ ରହେ, ଆଉ ଖାସ୍ କରି ରାତିରେ ରହେ ଭୟାନକ ଓ ରହସ୍ୟମୟ। ଅନେକ ଏହାକୁ କୁହନ୍ତି ହଣ୍ଟେଡ୍। ତେବେ ଏହି ସ୍ଥାନ ସହ ଯୋଡ଼ି ହୋଇଯାଇଛି ରାମାୟଣରେ ବର୍ଣ୍ଣିତ କିଛି କଥା। କୁହାଯାଏ ରାମ ତାଙ୍କର ପରମ ଭକ୍ତ ହନୁମାନଙ୍କୁ ଏକ ପୋଲ ନିର୍ମାଣ ନିମନ୍ତେ ଆଦେଶ ଦେଇଥିଲେ। ଏହି ସ୍ଥାନରେ ରାମଙ୍କ ସମ୍ବନ୍ଧିତ ଅନେକ ମନ୍ଦିର ମଧ୍ୟ ରହିଛି। ଆହୁରି ମଧ୍ୟ ବର୍ଣ୍ଣିତ ହୋଇଛି, ଏହି ସ୍ଥାନରେ ବିଭୀଷଣଙ୍କ ଅନୁରୋଧରେ ଭଗବାନ ରାମ ନିଜ ଧନୁର ଏକ ମୁଣ୍ଡ ସେତୁରେ ଭାଙ୍ଗି ଦେଇଥିଲେ। ସେଥିପାଇଁ ଏହାର ନାମ ଧନୁଷ କୋଟି ବୋଲି ରହିଛି। ଧନୁଷର ଅର୍ଥ ଧନୁ ଓ କୋଟିର ଅର୍ଥ ଶିର। ସେଥିପାଇଁ ଏହି ସ୍ଥାନର ନାଁ ଧନୁଷ କୋଟି। 1964 ମସିହାରେ ଆସିଥିବା ଏକ ଭୟାନକ ବାତ୍ୟା ପୂର୍ବରୁ ଧନୁଷ କୋଟିରେ ପର୍ଯ୍ୟଟନ ଓ ତୀର୍ଥସ୍ଥଳ ଥିଲା। କେବଳ ତାହା ନୁହଁ, ଏଥିରେ ରେଳ station, hospital, church, hotel, post office ଆଦି ମଧ୍ୟ ଚାଲୁଥିଲା। କିନ୍ତୁ ଏହି ଭୟଙ୍କର ବାତ୍ୟାରେ ସବୁ ବିଲୀନ ହୋଇଗଲା। କୁହାଯାଏ 100ରୁ ଅଧିକ ଯାତ୍ରୀ ଥିବା ଏକ ରେଳଗାଡ଼ି ମଧ୍ୟ ସମୁଦ୍ରରେ ବୁଡ଼ି ଯାଇଥିଲା। ସେବେଠାରୁ ଏହି ସ୍ଥାନ ସମ୍ପୂର୍ଣ୍ଣ ଶୂନଶାନ ହୋଇ ପଡ଼ି ରହିଛି। ତେବେ ଧନୁଷକୋଟିରେ ଠିଆ ହୋଇ ଚାହିଁଲେ ସ୍ପଷ୍ଟ ନହେଲେ ମଧ୍ୟ ସମୁଦ୍ର ସେପଟେ ଶ୍ରୀଲଙ୍କା ଦେଖାଯାଏ ବୋଲି ଅନେକ ମତବ୍ୟକ୍ତ କରନ୍ତି।